ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର SCB administration ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ସେଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ। ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି। ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ। ଆମେ କୋଅପରେଟ୍ କରିବୁ। ଯେହେତୁ ପୋଲିସକୁ ଆମେ ଇନଭେଷ୍ଟିଗେସନ ପାଇଁ ଦେଇଛୁ, ରିପୋର୍ଟ କରିଛୁ, ପୋଲିସର ଯାହା ଯାହା ଦରକାର ହେବ ତାଙ୍କ ଇନଭେଷ୍ଟିଗେସନ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ତ ଫାଇନାଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ଛୁଆ ଅବସ୍ଥା ଏକଦମ ଭଲ ଅଛି। କାଲି ଛୁଆକୁ ଆମେ ରିସିଭ୍ କଲା ପରେ ଆମର ଯିଏ କନସର୍ନ ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ତାର ହେଲ୍ଥ ଚେକଅପ୍ ହେଇଥିଲା। ପିଲାର କଣ୍ଡିସନ ନର୍ମାଲ ଅଛି। ପିଲାକୁ ମଧ୍ୟ ତା ମାଆକୁ ହ୍ୟାଣ୍ଡ ଓଭର କରାହେଇଛି।
SNCU ଯେଉଁ ସ୍ପେଶାଲ ନିଓନେଟାଲ କେୟାର ୟୁନିଟ୍ ଅଛି, ସେଠୁ ଗୋଟେ ନବଜାତ ଶିଶୁ ମିସିଂ ଅଛି। ତ ଇମିଡ଼ିଏଟଲି ଆମର SCB ଯେଉଁ ଆଉଟପୋଷ୍ଟ ଅଛି, ସେମାନେ ଖୋଜାଖୋଜି କରିଥିଲେ। ତାପରେ ଆମ ମଙ୍ଗଳାବାଗ ଥାନାରେ ଯେହେତୁ ମ୍ୟାଟର ରିପୋର୍ଟ ହେଲା, ଗୋଟେ ମାମଲା ରୁଜୁ ହେଲା ଅଣ୍ଡର ସେକ୍ସନ୍ 363 IPC। ତତ୍ପଶ୍ଚାତ ଆମେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା। ଇନଭେଷ୍ଟିଗେସନରେ ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି। ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡ଼ିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ ଲିଗାଲ ମ୍ୟାନିପୁଲେଟ୍ କରିଛନ୍ତି ଡକୁମେଣ୍ଟ। ଆମେ ବି ପୋଲିସ ତରଫରୁ ମଧ୍ୟ ତାଙ୍କୁ ଯାଞ୍ଚ କରାହେଇଥିଲା, ମେଡ଼ିକାଲ ଯାଞ୍ଚ, ସେଥିରେ କିଛି ଏଭିଡେନ୍ସ ନାହିଁ। ତ ଏବେ କାହାରି କଲପେବିଲିଟି ଆସୁଛି, ଆଉ କିଏ କିଏ ତାଙ୍କୁ ସାହାଯ୍ୟ କରିଛନ୍ତି କି ଏଇ କ୍ରାଇମ୍ରେ, କିମ୍ବା ଆଉ କାହାର କାହାର ସମ୍ପୃକ୍ତ ଅଛି, ସେସବୁ ସବିଶେଷ ତଥ୍ୟ ଆମେ ହାସିଲ କଲା ପରେ ଯାଇକରି କିଛି ଆକ୍ସନ୍। ଜାଣି ଶୁଣିକରି ସିକ୍ୟୁରିଟିର ଲାପ୍ସେସ୍ ଅଛି ନା ସିକ୍ୟୁରିଟିର ସମ୍ପୃକ୍ତି ଅଛି ନା ନେଗ୍ଲିଜେନ୍ସ ଅଛି, ଏସବୁ ଜିନିଷ ଆମେ ଟିକେ ଭେରିଫାଇ କଲେ ଜାଣିପାରିବୁ। ସିସିଟିଭିରୁ ହିଁ ଜଣାପଡ଼ିଲା ଯେ ଜଣେ ମହିଳା ନେଇକି ଯାଉଥିବାର ସିସିଟିଭିରୁ ହିଁ ଜଣାପଡ଼ିଲା। ଆମେ କହିଛୁ ତାଙ୍କର ଆଡମିନିଷ୍ଟ୍ରେସନ ସହିତ ବସିକି ଆଟଲିଷ୍ଟ ଏସବୁ ଡିପାର୍ଟମେଣ୍ଟ ଯେଉଁଠି ଲୋକ ମିସିଂ ହେବାର ଚାନ୍ସେସ୍ ଅଛି ବା ଏଇ ପ୍ରକାରର କ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତାକୁ ଆଟଲିଷ୍ଟ ଆମେ ଷ୍ଟ୍ରେଙ୍ଗଦେନ୍ କରିବାକୁ ଆମର କଟକ UPD police ତରଫରୁ ଯଦି ଯାହା କିଛି ସେମାନେ ମାଗିବେ ସହାୟତା।